ଆସନ୍ତାକାଲି ଭୁବନେଶ୍ୱରରେ ସ୍ୱାଭିମାନ ସଂକଳ୍ପ ସମାବେଶ କରିବ ମହିଳା କଂଗ୍ରେସ। କଂଗ୍ରେସ ଭବନରେ ଆୟୋଜିତ ଏହି ସମାବେଶରେ ବହୁ ସଂଖ୍ୟାରେ ମହିଳା ଏକାଠି ହେବେ। ଦେଶରେ ବଢ଼ି ଚାଲିଥିବା ନାରୀ ନିର୍ଯାତନା, ଦରଦାମ ବୃଦ୍ଧି ଭଳି ବିଭିନ୍ନ ପ୍ରସଙ୍ଗରେ ସମାବେଶରେ ଆଲୋଚନା କରାଯିବ। ସେହିପରି ଆସନ୍ତା ନିର୍ବାଚନରେ ମହିଳାମାନେ ପ୍ରମୁଖ ଭୂମିକା ନେବେ। ଏହାକୁ ଦୃଷ୍ଟିରେ ରଖି ରଣନୀତି ପ୍ରସ୍ତୁତ କରିବ ଦଳ। ଅନ୍ୟପକ୍ଷରେ ନିଜର ସ୍ଥିତି ହରାଇ ସାରିଥିବା କଂଗ୍ରେସ ସମାବେଶ କରି ନିଜର ସତ୍ତା ଖୋଜିବାକୁ ଉଦ୍ୟମ କରୁଛି ବୋଲି ଉଭୟ ବିଜେପି ଏବଂ ବିଜେଡି କହିଛନ୍ତି।
ସବୁ ଜାଗାରୁ, ସବୁ ଜିଲ୍ଲାରୁ ଆମେ ମହିଳାମାନଙ୍କୁ କହିଛୁ, ସ୍ୱତଃପ୍ରବୃତ୍ତ ଭାବରେ ସେମାନେ ରାଜି ହେଇଛନ୍ତି। ତେଣୁ ଆମେ ଆଶା କରୁଛୁ କାଲି ହଜାର ହଜାର ସଂଖ୍ୟାରେ ମହିଳା ଏଠାରେ ଏକତ୍ରିତ ହେବେ। ଆମର ସବୁ ଯେଉଁମାନେ ପଞ୍ଚାୟତ ସମିତିର ସଭ୍ୟ ସଭ୍ୟା ସବୁ ଥିଲେ, ଯେଉଁମାନେ ପରାଜିତ ହେଇଛନ୍ତି, ଯେଉଁମାନେ ଜିତିଛନ୍ତି, ସବୁ ଶ୍ରେଣୀର ଲୋକ ମହିଳାମାନେ କାଲି ଆସିକି ଏଠି ଏକତ୍ରିତ ହେବେ। ଡେଫିନାଇଟଲି ମାନେ 100ରୁ 200% ମୁଁ ଗ୍ୟାରେଣ୍ଟି ଦେଇ କହିବି, ମହିଳା କଂଗ୍ରେସ ନିଶ୍ଚିତ ଭାବରେ ଏପରି ଭାବରେ କାମ କରିବ, କଂଗ୍ରେସକୁ ନିଶ୍ଚିତ ଭାବରେ କ୍ଷମତାକୁ ଆଣିବା ପାଇଁ ମହିଳା କଂଗ୍ରେସର ଗୋଟେ ବଡ଼ ଅବଦାନ ନିଶ୍ଚୟ।
ଯେହେତୁ ଭାରତୀୟ ଜନତା ପାର୍ଟି ମହିଳା ସୁରକ୍ଷା ଯାତ୍ରା କଲା, ତ ତାଙ୍କୁ ମାଡ଼ି ପଡ଼ିଲା ଯେ ହଁ, ଆମେ ବି ମହିଳାମାନଙ୍କର ସ୍ୱାଭିମାନ ପାଇଁ ଗୋଟେ କିଛି କରିକି ଦେଖେଇବୁ ଯେ ଆମେ ବି ଅଛୁ। ଯେତେବେଳେ ପ୍ରତ୍ୟେକ ଦିନ କଂଗ୍ରେସରୁ ଲୋକ ବାହାରି ଆସିକିରି ଅନ୍ୟ ଦଳରେ ମିଶୁଛନ୍ତି, ମୁଁ ଭାବୁଛି କଂଗ୍ରେସ ଆଗ ନିଜେ ଆତ୍ମସମୀକ୍ଷା କରୁ ଯେ ସେମାନେ କୋଉଠି ଅଛନ୍ତି, ତାପରେ ଆଉ କାହା ପାଇଁକି ବାହାରିବେ।
ଇଏ ଯେଉଁ ସମାବେଶ ହେବାକୁ ଯାଉଛି, କଂଗ୍ରେସ ତାର ସ୍ଥିତିକୁ ମଜବୁତ କରିବା ପାଇଁ ନୁହେଁ, କେବଳ ସ୍ଥିତି ଅଛି ବୋଲିକି ତାଙ୍କର ଗୋଟେ ରାଜନୈତିକ ଦଳ ହିସାବରେ ସ୍ଥିତି ରହିଛି ଏଇ କଥାକୁ ପ୍ରମାଣ କରିବା ପାଇଁ ସେ।